ଆଜି ସମୟ ଗୀତାକୁ ଆଇଏଏସ୍ରୁ ଦିନ ମଜୁରିଆ କରିଦେଲା। ସବୁ ସେଇ ଭାଗ୍ୟର ବିଡ଼ମ୍ବନା ଓ ସମୟ ହାତରେ ଖେଳ। ସେଥିପାଇଁ କୁହାଯାଏ, ଗର୍ବ ଅହଙ୍କାର ଛାଡ଼ି ଯାହା ମିଳୁଛି ଖୁସିରେ ବଞ୍ଚିବା ଶିଖ। ସଞ୍ଜୟ ବାବୁ ଓ ତାଙ୍କ ପରିବାର କହିଲେ ସ୍ତ୍ରୀ ଓ ଗୋଟିଏ ଝିଅକୁ ନେଇ ସହରରେ ଏକ ଛୋଟ ଘରେ ଭଡ଼ା ନେଇ ରହୁଥିଲେ। ସେ ଜଣେ ସରକାରୀ କର୍ମଚାରୀ। ପରିବାର ଆବଶ୍ୟକତା ଭଲ ଭାବରେ ମେଣ୍ଟେଇ ନ ପାରିଲେ ମଧ୍ୟ ଯାହା ଯେତିକି ମିଳେ ଖୁସିରେ ବଞ୍ଚନ୍ତି। ତାଙ୍କର ଏକମାତ୍ର ଝିଅ ଗୀତା ଦଶମ ଶ୍ରେଣୀରେ ପାଠ ପଢ଼େ। ବିଦ୍ୟାଳୟରେ ଭଲ ପାଠ ପଢ଼େ ବୋଲି ସଞ୍ଜୟ ବାବୁ ଆଉ ତାଙ୍କ ସ୍ତ୍ରୀ ବହୁତ ଗର୍ବ କରନ୍ତି। ଅଫିସରେ ମଧ୍ୟ ସଞ୍ଜୟ ବାବୁ ସବୁବେଳେ ଗର୍ବର ସହ କୁହନ୍ତି ତାଙ୍କ ଝିଅ ବିଷୟରେ। ଆବଶ୍ୟକତା ଠାରୁ ଅଧିକ ଚର୍ଚ୍ଚା କରୁଥିବାରୁ ଅନ୍ୟ କର୍ମଚାରୀମାନେ ବିଶେଷ ଦୃଷ୍ଟି ଦିଅନ୍ତି ନାହିଁ। ମାତ୍ର ତାଙ୍କ କାର୍ଯ୍ୟଶୈଳୀ ପାଇଁ ସେ ସମସ୍ତଙ୍କର ପ୍ରିୟ। ଏପଟେ ସଞ୍ଜୟ ବାବୁଙ୍କ ସ୍ତ୍ରୀ ବାସନ୍ତୀ ଝିଅର ପାଠପଢ଼ାକୁ ନେଇ ସର୍ବଦା ପଡ଼ୋଶୀମାନଙ୍କ ସହ ଆଲୋଚନା କରିବା ସହିତ ସମୟ ପଡ଼ିଲେ ଯୁକ୍ତି ଉପରକୁ ମଧ୍ୟ ଆସିଯାଆନ୍ତି। ବିଦ୍ୟାଳୟରେ ଯେତେବେଳେ ଅଭିଭାବକମାନଙ୍କର
ଏକତ୍ରୀକରଣ ହୁଏ, ସେତେବେଳେ ବାସନ୍ତୀ ଦେବୀଙ୍କ କଥା ଆଉ କହିଲେ ନ ସରେ।
ସର୍ବଦା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଚର୍ଚ୍ଚାର ମୂଳରେ ତାଙ୍କରି କଥା। ତେବେ ସେ ଯାହା ହେଉ, ସମୟ ଗଡ଼ି ଚାଲେ। ଶେଷରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା। ବହୁ ଜୋରସୋରରେ ଲାଗି ପଡ଼ିଛନ୍ତି ବାପା ମା ଉଭୟେ। ଦିନ ରାତି ସବୁ ସମାନ। ସବୁ ବନ୍ଧୁବାନ୍ଧବମାନଙ୍କୁ ମନା କରିଥାନ୍ତି ତାଙ୍କ ଘରକୁ ଆସିବାକୁ ଏବଂ ନିଜେ ମଧ୍ୟ କୌଣସି ପର୍ବପର୍ବାଣୀ, ଭୋଜିଭାତରେ ସମସ୍ତଙ୍କ ଘରକୁ ଯିବା ବନ୍ଦ କରିଦେଇଥାନ୍ତି। ଯେତେ ଯାନିଯାତ ପର୍ବପର୍ବାଣୀ ସବୁ ବନ୍ଦ। ଘରୁ ବାହାର ସବୁଠି ସମସ୍ତେ ଟାହି ଟାପରା କରି କୁହନ୍ତି, ସତେ ଯେମିତି ଜଳପରୀ, ନଜର ଲାଗିଯିବ, ନହେଲେ ଝିଅ ମାଲିକାଣୀ ହେବ। ମାତ୍ର କାହାରି କଥାରେ ସେମାନଙ୍କର ଖାତିର ନଥାଏ। ପରୀକ୍ଷା ସମୟ ଆସିଲା। ସବୁ ଭଲରେ ଭଲରେ ସରିଲା। ଛୁଟି ସମୟରେ ଝିଅକୁ ଅନ୍ୟାନ୍ୟ ପାଠରେ ନିୟୋଜିତ କଲେ, ଯେମିତି ଆଗକୁ କିଛି ଅସୁବିଧା ନ ହୁଏ। ଗୀତାର ମଧ୍ୟ ପାଠରେ ବହୁତ ମନ, ସବୁବେଳେ ଧୀର ଓ ଶାନ୍ତ। କିଛି ଦିନ ପରେ ପରୀକ୍ଷା ଫଳ ବାହାରିଲା। ସଞ୍ଜୟ ବାବୁ ଅଣନିଶ୍ୱାସୀ ହୋଇ ଘରକୁ ଦୌଡ଼ି ଆସି ଝିଅ ଗୀତାକୁ କୁଣ୍ଢାଇ ପକାଇ କହିଲେ, "ହଇଓ ଶୁଣୁଛ, ଆମ ଝିଅ ବିଦ୍ୟାଳୟରେ ପ୍ରଥମ ହେଇଛି।" ବାପା ମାଆଙ୍କର ଖୁସିରେ ଆଉ ତୁଳନା ରହିଲା ନାହିଁ। 10 ଟଙ୍କିଆ ମିଠା ଆଣି ସମସ୍ତଙ୍କ ଘରେ ବାଣ୍ଟିଲେ। ସଞ୍ଜୟ ବାବୁ ନିଜ ଅଫିସରେ ମଧ୍ୟ ମିଠା ବାଣ୍ଟିଥିଲେ। ସେହିଦିନଠାରୁ ଉଭୟଙ୍କ ମନ ମଧ୍ୟରେ ଗର୍ବ ଓ ଅହଙ୍କାର ଏତେ ମାତ୍ରାରେ ବଢ଼ିଗଲା ଯେ ସେମାନେ ଇନ୍ଦ୍ରଚନ୍ଦ୍ର ମାନିଲେ ନାହିଁ। ଏମିତିକି ଝିଅର ବିଦ୍ୟାଳୟର ସହପାଠୀ ଓ ସହପାଠିନୀ ବନ୍ଧୁମାନେ ଆସିଲେ ମଧ୍ୟ କଥା ହେବା ପାଇଁ ମନା କରନ୍ତି ବାସନ୍ତୀ ଦେବୀ। ସବୁଠାରୁ ଭଲ କଲେଜରେ ଗୀତାର ନାମ ଲେଖାଇଲେ। ପାଠପଢ଼ା ଚାଲିଲା। ମାତ୍ର ସାମାଜିକ ଜୀବନ ଜିଇଁବା ସେମାନେ ଗୀତାକୁ ଶିଖେଇବାକୁ ଭୁଲିଗଲେ। ବାସନ୍ତୀ ଦେବୀଙ୍କ ମୁହଁରେ ସର୍ବଦା ଗୋଟିଏ କଥା, ମୋ ଝିଅ ଆଇଏଏସ୍ ହେବ, ତେଣୁ ତାର କିଛି ଶିଖିବାର ଆବଶ୍ୟକତା ନାହିଁ। ତା ଗୋଡ଼ ତଳେ ତ ଚାକର ଚାକରାଣୀ ଖଟିବେ, କେତେ ଗାଡ଼ି ଘୋଡ଼ା ତା ଦୁଆରେ ଲାଗିବ, ଏମିତି ଅନେକ କଥା। ଗର୍ବ ଅହଙ୍କାର ଏତେ ମାତ୍ରାରେ ବଢ଼ିଗଲା ଯେ ସାହି ପଡ଼ିଶା ଓ ସମାଜ ସହିତ ସମ୍ପର୍କ ମଧ୍ୟ ରଖୁନଥିଲେ। ଦିନ ପରେ ଦିନ ଗଡ଼ି ଚାଲିଲା। ସବୁ ଠିକ୍ଠାକ୍ ଚାଲିଥିଲା। ହଠାତ୍ ଦିନେ ସଞ୍ଜୟ ବାବୁ ଅଫିସରେ ବସିଛନ୍ତି, ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କଲେ। ସମସ୍ତ କର୍ମଚାରୀ ବ୍ୟତିବ୍ୟସ୍ତ ହୋଇ ତାଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରାଇ ବାସନ୍ତୀ ଦେବୀଙ୍କୁ ଖବର ପଠାଇଲେ। ବାସନ୍ତୀ ଦେବୀ ଓ ତାଙ୍କ ଝିଅ ଗୀତା କିଛି ମୁହୂର୍ତ୍ତ ମଧ୍ୟରେ ଆସି ପହଞ୍ଚିଲେ। ସଞ୍ଜୟ ବାବୁଙ୍କର ଏପରି ଅବସ୍ଥା ଦେଖୁ ଦେଖୁ ବାସନ୍ତୀ ଦେବୀ କାନ୍ଦି କାନ୍ଦି ବେହୋସ ହୋଇଗଲେ। ସେଠାରେ ଥିବା ନର୍ସମାନେ ତାଙ୍କୁ ପାଣି ଓ ଔଷଧ ଦେଇ ଠିକ୍ କରାଇଲେ। ଡାକ୍ତରମାନେ ସବୁ ପ୍ରକାରର ଚେଷ୍ଟା କଲେ, ମାତ୍ର ସଞ୍ଜୟ ବାବୁଙ୍କୁ ବଞ୍ଚାଇ ପାରିଲେ ନାହିଁ। ଦୁଃଖରେ ଯେମିତି ପାହାଡ଼ ଛିଡ଼ି ପଡ଼ିଲା ସେମାନଙ୍କ ଉପରେ। ସାହି ପଡ଼ିଶା, ବନ୍ଧୁବାନ୍ଧବ ଓ ସହକର୍ମୀମାନଙ୍କ ସହାୟତାରେ ସଞ୍ଜୟ ବାବୁଙ୍କର ସବୁ କର୍ମ ଯଥାରୀତି ସମ୍ପନ୍ନ ହେଲା। ବନ୍ଧୁବାନ୍ଧବ ତା ପରଦିନେ 2 ଦିନ ରହି ଯେଝା ବାଟରେ ଯେଝା ଚାଲିଗଲେ। ସଞ୍ଜୟ ବାବୁଙ୍କର ଯାହା ସରକାରୀ ପ୍ରାପ୍ୟ ଥିଲା, ସେସବୁ ମିଳିଗଲା। ଯାହା ଅର୍ଥ ମିଳିଥିଲା, ମା ଝିଅ ଦୁହେଁ ସେଥିରେ ନିଜର ଭରଣ ପୋଷଣ କରୁଥିଲେ। ଗୀତାର ପାଠପଢ଼ା ସରିଲା, ମାତ୍ର କୌଣସି ଉଚ୍ଚ ପଦ ପାଇଁ ଥିବା ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିଲା ନାହିଁ। ବହୁ ଚେଷ୍ଟା କରି କିଛି ଲାଭ ହେଲା ନାହିଁ। ବାସନ୍ତୀ ଦେବୀଙ୍କ ତୁଚ୍ଛ ବ୍ୟବହାର ପାଇଁ କୌଣସି ବନ୍ଧୁବାନ୍ଧବ ମଧ୍ୟ ସାହାଯ୍ୟର ହାତ ବଢ଼ାଇଲେ ନାହିଁ। ଗଚ୍ଛିତ ଥିବା ଧନ ଧୀରେ ଧୀରେ ସରିଆସିଲା। ପ୍ରାୟ ଅଭାବ ଓ ଅନାଟନ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଘର ଭଡ଼ା ଦେଇ ନ ପାରିବାରୁ ଘର ମାଲିକ ବାରମ୍ବାର ତାଗିଦ କରିବାକୁ ଲାଗିଲା। ଅନ୍ୟ କିଛି ଉପାୟ ନ ପାଇ ଏକ କ୍ଷୁଦ୍ର ଚାଳ ଘରକୁ ବାହାରି ଆସିଲେ ମା ଝିଅ ଦୁହେଁ। ସେଠିକି ଅବସ୍ଥା କହିଲେ ନ ସରେ। ଅଧିକ ପାଠ ପଢ଼ିଥିବାରୁ ଅନ୍ୟ ଝିଅମାନେ ଗୀତା ସହ ମିଳାମିଶା କରିବାକୁ ପସନ୍ଦ କଲେ ନାହିଁ। ଦୁଇ ଜଣଙ୍କର ଏପରି ଅବସ୍ଥା ଦେଖି ଦେଖି ବାସନ୍ତୀ ଦେବୀ ଶଯ୍ୟାଶାୟୀ ହେଲେ। ଆଖିରେ ଆଖିଏ ସ୍ୱପ୍ନ ଓ ଆକାଶରେ ଉଡ଼ିବାର ଆଶା ଦେଖିଥିବା ଆଖି ଏବେ ଅଜସ୍ର ଅଶ୍ରୁରେ ପରିପୂର୍ଣ୍ଣ ହୋଇ ରହିଥିଲା। ସତେ ଯେମିତି ତାଙ୍କ ଜଳପରି ବାଟ ହୁଡ଼ିଗଲା। ନିଜ ପ୍ରାଣଠାରୁ ଅଧିକ ଭଲ ପାଉଥିବା ଝିଅ ଶରୀରରେ ଛିଡ଼ି ଯାଇଥିବା ପୋଷାକ ଦେଖି ସହ୍ୟ କରିପାରୁନଥିଲେ ବାସନ୍ତୀ ଦେବୀ। କେଉଁଠି ନା କେଉଁଠି ମନ ମଧ୍ୟରେ ପଶ୍ଚାତାପର ଅଗ୍ନିରେ ସେ ଭସ୍ମୀଭୂତ ହେଉଥିଲେ। ଭାବୁଥିଲେ, ନିଜେ କରିଥିବା କର୍ମର ଫଳ ଆଜି ତାଙ୍କ ଝିଅକୁ ଭୋଗିବାକୁ ପଡ଼ୁଛି। ଗୀତାକୁ ମଧ୍ୟ କିଛି ବୁଦ୍ଧିବାଟ ଦୃଶ୍ୟମାନ ହେଉନଥିଲା। କିଛିଦିନ ଦେଖିଲା, ସେ ରହୁଥିବା ଚାଳିରେ ଏକ ଘରୁ ଦୁଇ ଜଣ ଝିଅ ପ୍ରତ୍ୟେକ ଦିନ କେଉଁଆଡ଼େ ବାହାରି ଯାଉଛନ୍ତି। ସାହସ କରି ପଚାରିଲା, ତୁମେମାନେ କୁଆଡ଼େ ଯାଉଛ? ଉତ୍ତର ଥିଲା, ଆମେ ହେଲୁ ଦିନ ମଜୁରିଆ। ସକାଳେ ଖଟିଲେ ଯାଇ ସଞ୍ଜକୁ ଖାଇବାକୁ ମିଳିବ, ନଚେତ୍ ଉପାସ ରହିବାକୁ ପଡ଼ିବ। ବୁଡ଼ି ଯାଉଥିବା ମଣିଷକୁ କୁଟା ଖିଅକୁ ଭରସା କଲା ପରି ଗୀତା ତାଙ୍କ ସହିତ ଚାଲିଲା ପାଉଁରୁଟି ଫ୍ୟାକ୍ଟ୍ରିରେ କାମ କରିବାକୁ। ସରିଗଲା ପରି ରାଇଜର କଥା, ଆସିଗଲା ଜୀବନ ଜୀଇଁବାର ବ୍ୟଥା। କିଛି ଦିନ ଧରି ସେଠାରେ କାମ କଲା, ଦି ପଇସା ମଧ୍ୟ ମିଳିଲା। ପାଠ ପଢ଼ିଥିବାରୁ ସେଠାକାରେ କିଛି ପିଲାଙ୍କୁ ପାଠ ମଧ୍ୟ ପଢ଼ାଇଲା। ଏମିତି ଭାବେ ସୁରୁଖୁରୁରେ ଜୀବନ ସମ୍ଭାଳିବାକୁ ଆସିବାକୁ ଥାଏ। ବୋଝ ଉପରେ ନଳିତା ବିଡ଼ା ପରି ମହାମାରୀ ସ୍ୱରୂପ ସମଗ୍ର ବିଶ୍ୱରେ ବ୍ୟାପିଗଲା କରୋନା ଭାଇରସ। ସରକାର ଘୋଷଣା କଲେ ସବୁ ବନ୍ଦ। ଏମିତି ମନୁଷ୍ୟ ସହ ମନୁଷ୍ୟ କଥା ହେବା ମଧ୍ୟ ବନ୍ଦ। ଦୀର୍ଘ 3 ମାସ ଧରି ଘରୁ ବାହାରିବା ଏକ ପ୍ରକାର ନିଷେଧ ହେଇଗଲା। ଖାଇବାକୁ ଭୁଜା ମୁଠେ ମଧ୍ୟ ମା ଝିଅ ପାଇଁ ପାଇଲେ ନାହିଁ। ଦୁଇ ଓଳି ପଖାଳ ଓ ପାଣି ଖାଇ ରହିଲେ। ଗୀତା ଏ ଭିତରେ ନିଜକୁ ଭୁଲି ଯାଇଥିଲା। ସେହି ବସ୍ତିର ଝିଅମାନଙ୍କ ସହ ମିଶି ଓଳି ମୂଳରେ ବସି ଉଙ୍କୁଣି ବାଛିବା କାମରେ ଲାଗିଯାଇଥିଲା। ହଠାତ୍ ଦିନେ ଶୁଣିଲା, ତାଙ୍କ ବସ୍ତିର ଜଣେ ବୃଦ୍ଧା ପାଖ ସାହିର ଏକ ସମ୍ଭ୍ରାନ୍ତ ଘରକୁ ପାଇଟି କରିବାକୁ ଯାଉଥିଲା। ମାତ୍ର ତା ଭଉଣୀର ଅସୁସ୍ଥତା ଯୋଗୁଁ ସେ କାମ ଛାଡ଼ି ଦେଇଛି। ସେମାନେ ଏବେ କାମବାଲି ଖୋଜୁଛନ୍ତି। ଏହା ଶୁଣି ଗୀତାର ମନ କାହିଁକି ସେ ଆଡ଼କୁ ଟାଣିଲା। କ୍ଷୁଧା ନିବାରଣ ନିମନ୍ତେ ସେ କାମବାଲିର ସ୍ଥାନ ନେବାକୁ ବାହାରି ପଡ଼ିଲା। ଶେଷରେ ସେଠାରେ ତାକୁ କାମ ମିଳିଗଲା। ଦିନକୁ ଦୁଇଥର ରୁଟି କରିବ ଓ ଝାଡ଼ୁ ପୋଛା କରିବ। ସେଦିନ ପ୍ରଥମ କରି ତାଙ୍କ ଘରକୁ କାମ କରିବାକୁ ଯାଇ ତାଙ୍କ ଝିଅକୁ ଦେଖି ଗୀତାର ପିଲାଦିନର ସବୁ କଥା ମନେ ପଡ଼ିଗଲା। ଆଖିରୁ ଧାରା ଶ୍ରାବଣ ବହିଲା ପରି ଲୁହ ଗଡ଼ିଗଲା। ବନ୍ଧୁଗଣ, କୋଉଠି ଆଇଏଏସ୍ ହେବାର ସ୍ୱପ୍ନ ଜାଗାରେ ଆଜି ସେ ବସ୍ତିର କାମବାଲି ବାଇ ବନିଗଲା। ଏଇ ହେଉଛି ଭାଗ୍ୟର ଚକ୍ର, ଏଇ ହେଉଛି ସମୟର ଖେଳ। ଆମେ ସମସ୍ତେ ସମୟର ଦାସ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ମୋ ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।